Welcome to another video of Santosh Narayan and family. ଆଜି ଆମେ ଆଉ ଗୋଟେ ଜିନିଷ ଜାଣିବା।
କଣ ପାଇଁ ବେକାର?
ଲଙ୍କା ଚକଟିବା ଶିଖିବା।
ପାଡ଼ାମପୁଡୁ।
ଲଙ୍କା ପ୍ରଥମେ କ'ଣ କରିବେ ନା, ଭଲ ଲଙ୍କା ବାଛି ବାଛି ବଜାରରୁ ଆଣିବେ, ମାନେ ଆଣିକି ଘରେ ରଖିବେ, ଅଧା ପାଚିଲା ଅଧା କଞ୍ଚା।
ପାଡ଼ମପୁଡୁ। ଏମିତିଆ।
ଲଙ୍କାଟା କ'ଣ ଆବଶ୍ୟକତା ନା, ଯେତେବେଳେ ଆପଣ ପଖାଳ ଭାତ ଖାଇବେ, ଆପଣମାନେ ରାଗ ଲଙ୍କା ଯେତେ ହେବ, ସେ କ'ଣ କରିବ ନା ପଖାଳ ଭାତକୁ ତଡ଼ିକି ନେଇଯିବ। ତେଣୁ ପ୍ରଥମେ ଲଙ୍କା, ଭଲ ଲଙ୍କା ଚୁଜ୍ କରନ୍ତୁ।
ନା, ଏଠୁ ମଇପିଲା।
ତାପରେ ଲଙ୍କାଟିକୁ ଟିକେ ଲୁଣ ଆଗ ଦେଇଥିବେ। ତାପରେ ଲଙ୍କାଟାକୁ ଏମିତି ଚକଟି, ଯେମିତି ବର୍ତ୍ତମାନ ମୁଁ ଚକଟୁଛି।
ତାପରେ ସୁଡୁ ସୁଡୁ କରିକି ପଖାଳ ଭାତ ଖାଇକି ଆରାମସେ ରହିବେ।
ତାପରେ
ତାପରେ ଗା ଗା ଭିଡିଓ କାହିଁକି ଦେଖିଲେନି ବାବାଙ୍କର?
ଲଙ୍କାର ବାସ୍ନାରୁ ହିଁ ଜାଣିଦେବେ ଲଙ୍କାଟା କେତେ ରାଗ ହେଉଛି। ଆଉ ଲଙ୍କା ସାଥିରେ ଏମିତି ଆଳୁ ବି ଗୋଲ ଗୋଲ ଭଜା ହେଇଥିବା ଦରକାର, ନହେଲେ ନାଇଁ ଭାତଟା ଟିକେ ତଡ଼ିବନି।
କାହାକୁ ଧରିବ?
ଲଙ୍କା ଏମିତି ଚକଟନ୍ତୁ, ଦେଖନ୍ତୁ ଲଙ୍କାର ଇଏ, ଆଉ ଖାଆନ୍ତୁ ଆଉ ଆମ କଥା ମନେ ପକାନ୍ତୁ।